ଆରମ୍ଭ ହୋଇଛି ଲଢ଼େଇ 2019 ସାଧାରଣ ନିର୍ବାଚନର ମହାସମର। ଏପ୍ରିଲ 23ରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ନିମନ୍ତେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଜି କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରବୀନ୍ଦ୍ର କୁମାର ସାହୁଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 1980 ମସିହାରୁ ଲଗାତାର 9 ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଥିବା କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ଆନନ୍ଦପୁର ବ୍ରିଜ ଛକ କାର୍ଯ୍ୟାଳୟଠାରୁ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ବଡ଼ଦାଣ୍ଡଠାରେ ଏକ ପଥ ପ୍ରାନ୍ତ ସଭା କରିଥିଲେ। ପରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଆଶୀର୍ବାଦ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିଜ ଅଞ୍ଚଳରେ ନିଜ ସମୟରେ ହୋଇଥିବା ବିକାଶର ନମୁନା ଉପସ୍ଥାପନ କରି ସମ୍ପ୍ରତି ଅଞ୍ଚଳରେ ଲାଗି ରହିଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମାଲୋଚନା କରି ଜାତୀୟ ଦଳରୁ ରାତି ଅଧିଆ ଅନ୍ୟ ରାଜନୈତିକ ଦଳକୁ ଡେଇଁ ବାହା ବାହା ନେଇଥିବା, ବାହା ବାହା ନେବାକୁ ଚେଷ୍ଟା କରୁଥିବା ନେତାଙ୍କୁ ଲୋକେ ଠିକ୍ ବୁଝି ସାରିଛନ୍ତି ଓ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ। ସେହିପରି ଭାଜପା ପ୍ରାର୍ଥୀ ଆଲୋକ ସେଠୀ ନିରାଡମ୍ବର ଭାବେ ନିଜର ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଦଳ ପକ୍ଷରୁ ନରେନ୍ଦ୍ର କୁମାର ଜେନା ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଏସ୍ୟୁସିଆଇ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ନିର୍ବାଚନ ଅଧିକାରୀ ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ ଉପସ୍ଥିତ ଥିବାବେଳେ ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ, ରେଭିନ୍ୟୁ ଅଫିସର କୀର୍ତ୍ତନ ବିହାରୀ ଓଝା, ହାଟଡ଼ି ତହସିଲଦାର ଗାୟତ୍ରୀ ସୋରେନ, ଘସିପୁରା ତହସିଲଦାର ରାମଚନ୍ଦ୍ର ଜେନା, ଘସିପୁରା ବିଡ଼ିଓ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଦାୟିତ୍ୱ ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନନ୍ଦପୁର ଆଇଆଇସି ଗଗନ ବିଶ୍ୱାଳଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।